ଟୋକାଟା ଆସିନି, ଆସୁ, ଆସିଲେ ହବ। ଟୋକାଟା ଆସିନି, ଆସୁ, ଆସିଲେ ହବ।
ଏହି ଏପର୍ଯ୍ୟନ୍ତ ହେଇପାରିବନି, ସିଏ ନ ଆଇଲେ ପ୍ରଳୟ କରିଦେବ। ଏହି ଏପର୍ଯ୍ୟନ୍ତ ହେଇପାରିବନି, ସିଏ ନ ଆଇଲେ ପ୍ରଳୟ କରିଦେବ। ବରର ଭାଇ ଆସିନି, ମେନ୍ ଭାଇ କ୍ଷିତୀଶ ଭାଇ ଆମର ଆସିନି। ତାର ତ ସବୁ କାମରେ ଲେଟ୍, ଆଜି ବି ଲେଟ୍, ଏତେ ଲେଟ୍ ହେଲାଣି, ଆସିନି।
କ୍ଷିତୀଶ ନ ଆସିଲେ?
ଏହି ଏପର୍ଯ୍ୟନ୍ତ ହେଇପାରିବନି, ସିଏ ନ ଆଇଲେ ପ୍ରଳୟ କରିଦେବ।
ହଁ, ନା, ଆମେ କଥା ହେଇଥିଲା ଗୋଟେ ବେଳେ ଆସିକି ବାହାରିବୁ। ମୁଁ ଆଗେ ଉଠିକି ବାହାରି ପଡ଼ିଥିଲି, ସେ ଶୋଇ ପଡ଼ିଥିଲା, ତା ଦେହଟା ଟିକେ ଭଲ ନଥିଲା।
ନାଇଁ, ମୁଁ ଟିକେ ଲେଟ୍ କରିକି ଆସିଲି, ଟିକେ ଶୋଇପଡ଼ିଥିଲି। ମୁଁ ଜାଣିଛି ଭାଇ ଲେଟ୍ରେ ଉଠିବ। ଆସିଲି ଆଉ ଅପେକ୍ଷା କରିଥିଲେ, ଯାଉ ବେଳୁ ଆସିଲି। ମୁଁ ଜାଣିଛି ଲେଟ୍ର ମଜାଟା ଟିକେ ଭଲ ଲାଗେ, ଅପେକ୍ଷାର ଫଳ ମିଠା। ଯାଉ ବଢ଼ିଆ ହେଲା। ଆଉ ଆଜି ହେଉଛି ଭାଇର ଜନ୍ମଦିନ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସେ ସବୁବେଳେ ସୁସ୍ଥ ରହୁ, ଭଲ ରହୁ, ଆହୁରି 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 ଆଗକୁ ଯାଉ, ଆମର ବଣ୍ଡିଙ୍ଗ ଆହୁରି ଭଲ ହଉ, ଆଉ ଏମିତି ବଢ଼ିଆ ବଢ଼ିଆ ନାଟକ ଆସୁ। ସବୁ ବର୍ଷ ଆମେ ପାର୍ଟି ପାଖରେ ସେଲିବ୍ରେସନ୍ କରୁ। ଯାହା ହଉ, ଏଥର ପାର୍ଟି ଯେହେତୁ କଟକରେ ଥିଲା, ଆମେ ସବୁ ଏକଜୁଟ ହେଇଯାଇଛୁ। ଦେଖୁଛନ୍ତି, ପୁଣି ରାତିରେ ବି ସେଠି ସେଲିବ୍ରେସନ୍ ହେବ ଅନୁଗୁଳରେ ଆଉ। ନାଇଁ, ମୁଁ ଟିକେ ଲେଟ୍ କରିକି ଆସିଲି, ଟିକେ ଶୋଇପଡ଼ିଥିଲି। ମୁଁ ଜାଣିଛି ଭାଇ ଲେଟ୍ରେ ଉଠିବ। ଆସିଲି ଆଉ ଅପେକ୍ଷା କରିଥିଲେ, ଯାଉ ବେଳୁ ଆସିଲି। ମୁଁ ଜାଣିଛି ଲେଟ୍ର ମଜାଟା ଟିକେ ଭଲ ଲାଗେ, ଅପେକ୍ଷାର ଫଳ ମିଠା। ଯାଉ ବଢ଼ିଆ ହେଲା, ଆପଣମାନେ ବି ଆସିଛନ୍ତି, ଆଉ ଚାଲ। ଆଉ ହଁ, ସିଏ ଆସିବା କଥା, ସେ ଜିନିଷପତ୍ର ପୁରା ହେଉଛି, ଲଗେଇ ଟିକେ ଯିମୁ ବୋଲି ଆଉ। ହଁ, ମୋ ଦେହ ଟିକେ ଭଲ ରହୁନି ତ, ପାଖ ପାଖ ରହୁଛି ଆଉ। ହଁ, ଟିକେ ଦେହ ଭଲ ନାହିଁ ମୋର, ଟିକେ ଥଣ୍ଡା ଜ୍ୱରଟା ଛାଡ଼ୁନି, ସେଥିପାଇଁ। ଏତିକି ମାଗିବି, ତା ଦେହ ଭଲ ରହୁ, ସବୁବେଳେ ସୁସ୍ଥ ରହୁ, ଆହୁରି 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 ନାଁ କରୁ, ଓଡ଼ିଶାରେ ଚହଳ ସୃଷ୍ଟି କରୁ, ଆମର ବଣ୍ଡିଙ୍ଗ ଆହୁରି ଭଲ ହଉ, ଆହୁରି ବଢ଼ିଆ ବଢ଼ିଆ ନାଟକ ଆସୁ। ଭାଇ ମୁଁ ପ୍ରତିବର୍ଷ ଜନ୍ମଦିନରେ ମୁଁ ଦିଏ ନାହିଁ, ଭାଉଜର ମା ମମି ସେ ସବୁବେଳେ ପ୍ୟାଣ୍ଟ ସାର୍ଟ ଦିଏ, ପ୍ୟାଣ୍ଟ ସାର୍ଟ ଦେଇଛି। ମୁଁ କିଛି ଦିଏନି, ସବୁବେଳେ ସେ ଭାଉଜରିଆ ଦିଅନ୍ତି। 5 ବର୍ଷ ହେଲା ଭାଉଜ ସବୁବେଳେ ପ୍ୟାଣ୍ଟ ସାର୍ଟ ଦେଉଛି। ମୁଁ ନିଜେ ଟେଷ୍ଟ କରିଛି, ମୋର କାହାକୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ପୀୟୁଷ ଭାଇଙ୍କ ଜନ୍ମଦିନ। ମୁଁ ତ ତାଙ୍କଠୁ ବହୁତ ସାନ ହେବି, ତାଙ୍କୁ ତ କିଛି କେବଳ ଭଲ ପାଇବା ଛଡ଼ା ଆଉ କିଛି ଦେଇପାରିବିନି। ଏତିକି କହିବି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଯେମିତି ଏବେ ସଫଳତାର ଶୀର୍ଷରେ ଚଢ଼ିଛନ୍ତି, ଆହୁରି ସଫଳତାର ମିଳୁ, ଆହୁରି ଦର୍ଶକଙ୍କ ଭିତରେ ରାଜ କରନ୍ତୁ, ଏମିତି ସମସ୍ତଙ୍କୁ ମନୋରଞ୍ଜନ ଦିଅନ୍ତୁ, ବହୁତ ଦୀର୍ଘାୟୁ ହୁଅନ୍ତୁ। ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ସବୁଦିନ ଆମକୁ ଏମିତି ଭଲ ପାଉଥାନ୍ତୁ। ହଁ, ନା, ଆମ କଥା ହେଇଥିଲା ଗୋଟେ ବେଳେ ଆସିକି ବାହାରିବୁ। ମୁଁ ଆଗେ ଉଠିକି ବାହାରି ପଡ଼ିଥିଲି, ସେ ଶୋଇ ପଡ଼ିଥିଲା, ତା ଦେହଟା ଟିକେ ଭଲ ନଥିଲା। ଆସି ପହଞ୍ଚିଲା ପରେ ତାକୁ ଅପେକ୍ଷା କଲୁ, ସେ ଆଇଲା ପରେ କେକ୍ କଟା ହେଲା। ଯେହେତୁ ସିଏ ନ ଆସିଲେ ତ ହେବନି। ଆର ବର୍ଷ ଆମେ ମିସ୍ କରିଦେଇଥିଲୁ, କାହିଁକିନା ବହୁତ ଦୂରରେ ଥିଲୁ, ଭାଇ ଘରେ ଥିଲେ, ସନ୍ଧ୍ୟାବେଳେ ହେଇଥିଲା ପ୍ରୋଗ୍ରାମ୍, ଆମେ ଆସିପାରିଲୁନି। ଏଇ ବର୍ଷ ଯେହେତୁ ଆମେ ସାଙ୍ଗରେ ଅଛୁ, ନିଶ୍ଚୟ ଆସି ଆଟେଣ୍ଡ କଲୁ। ଅପେକ୍ଷା ଅଛି, ଭାଉଜଙ୍କ ଘରେ ଅଛି, ଘରେ ଅଛି। ଏଠି ତ ପୁଅ ପିଲା ସମସ୍ତେ ନା, ସେ ନେଇ ସେ ଆସିନି, ଘରେ ଅଛି, ଭାଉଜଙ୍କ ପାଖରେ ଅଛି।
ଆପଣ ନିଜ ହାତରେ ଛେନାପୋଡ଼ ଖୁଆଇଲେ ନା କେକ୍ ଖୁଆଇଲେ, ମିଠା କ'ଣ ଖୁଆଇଲେ? ଏବେ ତ ସେଲିବ୍ରେସନ୍ ଏ ମିଠା ନୁହେଁ, ଆପଣ ଆପଣଙ୍କ ସାଇଡ୍।
କ'ଣ ତାକୁ ଖୁଆଇବୁ, ସିଏ ତ ସେ ବଡ଼ ଭାଇ, ଆମେ ସେ କେକ୍ ହିଁ ଖୁଆଇଛୁ, ଆଉ କିଛି ନୁହଁ। ଆଉ ଛୁଆଙ୍କ ପାଇଁ ଚକୋଲେଟ୍ ଆଣିଥିଲୁ, ଏଗୁଡ଼ାକ।
ଆଜି ଭାଇ ଅନୁଗୁଳରେ କ୍ୟାମ୍ପ ଅଛି।
ଆଜ୍ଞା।
କେମିତି କ'ଣ ସେଠି ସେଲିବ୍ରେସନ୍ ହବ?
କାହିଁକିନା ରାତି 12ଟାରୁ ସେଲିବ୍ରେସନ୍ ଆରମ୍ଭ ହେଇଛି। ପ୍ରଥମେ ଯେଉଁଠି ଏବେ ଯାତ୍ରା ହେଉଥିଲା ଆଠଗଡ଼ରେ, ଆଠଗଡ଼ ସେ କମିଟି ଭାଇମାନେ ଆଉ କୁନା ଭାଇ, ଏମିତି ବହୁତ ପିଲା ବି ସବୁ ଆସିଥିଲେ, କେକ୍ ନେଇକି ଆସିଥିଲେ। ରାତିରେ କେକ୍ କଟା ହେଲା, ପେଣ୍ଡାଲ ପରେ କେକ୍ କଟା ହେଲା, ସକାଳେ କେକ୍ କଟା ହେଲା, ଏବେ ତ କେକ୍ କଟା ହେଇଛି। ଯେଉଁଠିକି ଯିବୁ ସେଠି ସତ୍ୟ ବହୁତ ଲୋକ ଅପେକ୍ଷା କରିଛନ୍ତି ଭାଇକି, ସେଠି ବି କେକ୍ କଟା ହେବ। ଦିନ ସାରା ହିଁ କେକ୍ ହିଁ କଟା ହେଉଛି। ରାତିରେ କଟା ହେଇଥିଲା, ଆଉ ଯଦି କମିଟି ଭାଇଙ୍କ ଦ୍ୱାରା ହେଇଥିବ ମୁଁ ତ ଜାଣିନି, ଯଦି ହେଇଥିବ ନିଶ୍ଚୟ କଟା ହେବ। ବହୁତ ବହୁତ ଆମେ ସେମାନଙ୍କ ପାଖରେ ଋଣୀ, ଚିର ଋଣୀ। ତାଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏଠି ଅଛୁ। ତାଙ୍କ ଭଲ ପାଇବା ଯେମିତି ଅଛି ତାଠୁ ଢେର ସାରା ଅଧିକ ଆମ ପ୍ରତି ରହୁଥାଉ। ଜୟ ଜଗନ୍ନାଥ। ବାବୁ ତାଙ୍କୁ ଫୋନ୍ରେ କଥା ହେଇଛନ୍ତି, କଥା ହେଇଥିବେ। ଆଉ ଆସିପାରୁନାହାନ୍ତି, ଦୂର ବାଟ ହେଇଯାଇଛି ବୋଲି। ଏବେ ରିସେଣ୍ଟଲି ଆଠଗଡ଼ ଏ ଯେଉଁ ପାଗା କ୍ୟାମ୍ପ ଆସିଥିଲେ, ଦେଖା କରିକି ଯାଇଥିଲେ, ଫୋନ୍ରେ କଥା ହେଇଥିବେ। ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ଅଛି। ଜୟ ଜଗନ୍ନାଥ।
ବରର ଭାଇ ଆସିନି, ମେନ୍ ଭାଇ କ୍ଷିତୀଶ ଭାଇ ଆମର ଆସିନି। ତାର ତ ସବୁ କାମରେ ଲେଟ୍, ଆଜି ବି ଲେଟ୍, ଏତେ ଲେଟ୍ ହେଲାଣି, ଆସିନି। କ୍ଷିତୀଶ ଭାଇ ଆସିଲେ କେକ୍ କଟିଂଟା ଆରମ୍ଭ ହେବ।
କ୍ଷିତୀଶ ନ ଆସିଲେ?
ଏପର୍ଯ୍ୟନ୍ତ ହେଇପାରିବନି, ସିଏ ନ ଆଇଲେ ପ୍ରଳୟ କରିଦେବ।
ରାତି 12ଟାରେ ଆଇଲେ ବି?
ହଁ, ରାତି 12ଟା କଥା ହେବନି, ଏଇ ଶିଖରପୁର କ୍ରସ୍ କଲାଣି, ଆସିକି ପହଞ୍ଚିବ। କଳାକାର ଲୋକ, ରାତିରେ ଖଟ ନେଇକି ଶୋଇଥିଲା, ଉଠିକି ଆସିବ।
ଭାଇଙ୍କଠୁ ବି ପୁରା ଆକ୍ଟିଂଟା ତମେ ଶିଖିଗଲଣି।
ନା ନା,
ବଢିଆ ଆକ୍ଟିଂ।
ସବୁ ଆପଣମାନଙ୍କ ଭଲ ପାଇବା। ଆଜି ଭାଇର ଜନ୍ମଦିନ, ଭଗବାନ କରନ୍ତୁ ଏମିତି ମୋ ଭାଇ ସବୁବେଳେ ଖୁସିରେ ଥାଉ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏତିକି, ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ।
କଳାକାର ମାନେ ଆସୁଛନ୍ତି ଆଜି?
ବବୁଲ ଭାଇ ଆସିଛି, କ୍ଷିତୀଶ ଭାଇ ଆସିଛନ୍ତି, ପିଙ୍କି ବାପା ଆସିଛି, ଆଉ ଯେଉଁମାନେ ପାଖରେ ପାଟି ପଡ଼ିଲେ ଆସନ୍ତି, ଆମ କଳାକାର ସବୁମାନେ ଆସିଛନ୍ତି। ଆଉ
ଆଜି ତ ଗଲେ ଭେଟା ଭେଟି ହେବେ ଅନୁଗୁଳରେ।
ହଁ, ଅନୁଗୁଳ। ହଁ, ଆଉ ମୁଁ ନ ଗଲେ ହେବନି, ନେଉଳ ନ ଗଲେ ହେଇପାରିବନି। ଆଜି ଏଇଟା ନାଟକ ଅନୁଗୁଳରେ, ଏଠୁ ସାରିକି ଆମେ 5ଟା ବେଳେ ବାହାରିବୁ।
ଆଚ୍ଛା, ଗୋଟେ ମିନିଟ୍, ବିଶାଲ ଆଉ କ୍ଷିତୀଶ ଭାଇଙ୍କ ଭିତରେ କମ୍ପିଟିସନ ହୁଏ କି? କିଏ ପୀୟୁଷ ଭାଇଙ୍କର ଫେଭରେଟ୍?
ଜମା ନୁହେଁ, ଫେଭରାଇଟ୍ ହେବାକୁ କେହି ଚେଷ୍ଟା କରୁନା। ଆମେ ଭାଇକି ଭଲ ପାଏ, ଆମେ ଜାଣିଛୁ ଭାଇ ଦୁଇ ଜଣଙ୍କୁ ଭଲ ପାଏ। ମୋତେ କମିବନି କି ତାକୁ କମିବନି। କମିବ କ'ଣ? ଭଲ ପାଇବା ତ ରହିବ, ଆଉ କମିବ କ'ଣ?
ବିଶାଲ, ଏ ପିୟୁଷଙ୍କ ପୋଷ୍ଟରଟା ଟିକେ ଛୋଟ ହେଇଗଲା।
ଆହୁରି ବଡ଼ କରୁଥିଲି, ପିଲା କହିଲେ ନାଇଁ ଜାଗା ଧରିବନି, ଏତିକି ଛୋଟ ପୋଷ୍ଟରଟା କର ନା। ମୋ ଭାଇର ଆହୁରି ବଡ଼ ପୋଷ୍ଟରଟା କରିଥିଲି ଆଠୁ।